ଆସ ବୁଲିଯିବା ଛତିଝାର। ଦୀର୍ଘ ବର୍ଷର ସାଂସ୍କୃତିକ ପରମ୍ପରା ଆଜି ବି ଅକ୍ଷୁଣ୍ଣ ରହିଛି। ଛତିଝାର ଦୋଳ ପୂର୍ଣ୍ଣିମା ଅବସରରେ ଅନେକ ସାଂସ୍କୃତିକ ଶବ୍ଦ ସମ୍ଭାବନାକୁ ନେଇ ଆମେ ଆପଣମାନଙ୍କ ପାଖରେ। କେବେ କେଉଁ ଦିନ କିପରି ଭାବରେ ଆରମ୍ଭ ହୋଇଛି ଛତିଝାରର ଦୋଳ ଉତ୍ସବ କହିବା ମୁସ୍କିଲ ହୋଇପଡ଼ୁଛି। କେହି କେହି କହନ୍ତି 300 ବର୍ଷର ଏହି ଯାତ୍ରା, ଆଉ କେହି କେହି କହନ୍ତି ଯାତ୍ରାକୁ 150 ବର୍ଷ ପୂର୍ତ୍ତି ହେଲା, ଆଉ କେହି କେହି କହନ୍ତି 90 ବର୍ଷ ପୂର୍ତ୍ତି ହେଲା। ଏପରି ଦ୍ୱନ୍ଦ୍ୱାତ୍ମକ ତଥ୍ୟକୁ ନେଇ ଆମେ ବି ଦ୍ୱନ୍ଦ୍ୱରେ ପଡ଼ୁଛୁ। ବାସ୍ତବିକ ଏହି ଦ୍ୱନ୍ଦ୍ୱର ସୃଷ୍ଟି ହେଉଛି ଯେତେବେଳେ କହିବା ମୁସ୍କିଲ ହୋଇପଡ଼ୁଛି। ନିଶ୍ଚିତ ଭାବରେ ଏହି ପର୍ବ ଅପୂର୍ବ ସମନ୍ୱୟ ସହିତ ଆରମ୍ଭ, ଯାହାର ଇତିହାସକୁ କହିବା ମୁସ୍କିଲ ହୋଇପଡ଼ୁଛି। ଅର୍ଥାତ୍ ବହୁ ପ୍ରାଚୀନ ସଂସ୍କୃତି ପରମ୍ପରା ଏହି ଯାତ୍ରା। ଦୋଳ ପୂର୍ଣ୍ଣିମା ସହିତ ଯୋଡ଼ି ହୁଏ ଜଗନ୍ନାଥ ସଂସ୍କୃତିର ସେହି ପ୍ରାଚୀନ ପରମ୍ପରା। ଜଗତ ଠାକୁରଙ୍କୁ ଛାଡ଼ି ଓଡ଼ିଶା ମାଟିରେ, ଓଡ଼ିଶା ଭୂମିରେ କିଛି ବି କରାଯାଇପାରିବ ନାହିଁ, ଏହା ନିଶ୍ଚିତ। ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କର ବେଶଭୂଷା ଅତୀବ ଆକର୍ଷଣୀୟ। ଏହି ପରମ୍ପରା ଭିତରେ ଭାଇଚାରା ସଦ୍ଭାବନାର ସୁନ୍ଦର ସୂତ୍ର ବାରି ହୋଇପଡ଼ୁଛି। ଛତିଝାର ଯାତ୍ରା ଅବସରରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଚ୍ୟାନେଲ ତରଫରୁ। ସଂସ୍କୃତି, ସାହିତ୍ୟ, କଳା ନଥିଲେ ମଣିଷ ଅନେକ ସମୟରେ ପାଗଳ ହୋଇଯାଆନ୍ତା ବୋଲି କୁହାଯାଏ। ମନରେ ସେଇ କଳାତ୍ମକ ବିକାଶକୁ ଦେଖି ଆନନ୍ଦକୁ ନିଜର କରିବା ସହିତ ବିଶ୍ୱଶାନ୍ତି ପାଇଁ ସମର୍ପିତ ମନକୁ ଚଳଚଞ୍ଚଳ କରିବା ପାଇଁ ଯାତ୍ରାର ସୃଷ୍ଟି, ଏହା ଆପଣମାନେ ଜାଣନ୍ତି। ସବୁକିଛି ସାହିତ୍ୟର ସୃଷ୍ଟି। ଅନେକ ସମ୍ଭାବନା ଲୁଚି ରହିଛି ସାହିତ୍ୟ ଭିତରେ। ଅନେକ ଦିନରୁ ପରମ୍ପରା ସଂସ୍କୃତି ସହିତ ଯୋଡ଼ି ହେଇଛି ସଭ୍ୟତା। ସଭ୍ୟତାର ବିକାଶର ତାଳେ ତାଳେ ସଂସ୍କୃତି ଅକ୍ଷୁଣ୍ଣ ରହିବା, ଏ ହେଉଛି ବିକଶିତର ପ୍ରକ୍ରିୟା। ଛତିଝାର ଗ୍ରାମ ବୁଲିବା, ଯାତ୍ରା ବିଷୟରେ ଜାଣିବା, କିଛି କଲେକ୍ସନ୍ କରିବା ଅବସରରେ ସ୍କେଟ୍ ଇନଫୋ ଆପଣମାନଙ୍କ ପାଇଁ। 3 ଦିନ ଧରି ଯାତ୍ରା ଜାରି ରହିବ। ଶୃଙ୍ଖଳିତ ବ୍ୟବସ୍ଥା ସହିତ ଯାତ୍ରାକୁ ନିଜର କରିବା ପାଇଁ ନିବେଦନ।